ତମ ବାର୍ଷିକ ଉତ୍ସବରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ବିଶ୍ୱବିଦ୍ୟାଳୟର କର୍ମଚାରୀ, ଆମ ବିଭାଗର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ଉତ୍ସବ ଅବକାଶରେ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ଏ ପରିପ୍ରେକ୍ଷୀରେ ମୁଁ ପଦଟିଏ କହିବି। ଏ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା କ୍ଷେତ୍ରରେ ଅନ୍ୟାନ୍ୟ ବିଭାଗ ଠାରୁ ବହୁ ପାରଦର୍ଶିତା ଦେଖାଇପାରି କୃତିତ୍ୱ ଅର୍ଜନ କରିପାରିଛି। ଏ ବିଭାଗର ଛାତ୍ରଛାତ୍ରୀ ଆଜକୁ 25 ଦିନ ଧରି ନିରନ୍ତର ଭାବରେ ସେମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତ ଇତ୍ୟାଦିକୁ ବେଶ ପ୍ରାକ୍ଟିସ୍ କରିଛନ୍ତି, ଯାହାକି ଆପଣମାନଙ୍କ ସମ୍ମୁଖରେ ସେମାନେ ଉପସ୍ଥାପିତ କରିବେ। ତେଣୁ ମୁଁ ଆଶା କରିବି, ସେମାନେ କେବେ ପେସାଦାର କଳାକାର ନୁହନ୍ତି, ସୌଖିନ କଳାକାର। ଅଧ୍ୟୟନ ସହିତ ସେମାନେ ଯେଉଁ ଅଭିନୟ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଅଭିନୟ ଯେକୌଣସି ଚଳଚ୍ଚିତ୍ର ଜଗତର ଅଭିନେତାଙ୍କର ଅଭିନୟ ଠାରୁ ଶ୍ରେଷ୍ଠ ହେବ। ସମସ୍ତ କଳାକାର, ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ନିଜର ପାଠପଢ଼ାକୁ ଉପେକ୍ଷା କରି ବିଭାଗର ଗୌରବ ଅଭିବୃଦ୍ଧି ନିମନ୍ତେ 25 ଦିନ ଧରି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଛନ୍ତି, ସେମାନଙ୍କୁ ସାଧୁ ଶୁଭେଚ୍ଛା ଜଣାଉଛି। ଏ ଉତ୍ସବ ଉଦ୍ଘାଟନ ହେଉଛି ଏବଂ ଏ ଉତ୍ସବ ସଫଳ ହେଉ କାମନା କରୁଛି।
ଧନ୍ୟବାଦ ସାର୍। ମେହେର ସାର୍ଙ୍କଠୁ ସଂକ୍ଷେପରେ ମୋତେ ନିଶ୍ଚୟ ଶୁଣିବ। ମେହେର ସାର୍ ଆମର ଗର୍ବ ଆଉ ଗୌରବ। ସାର୍ଙ୍କ ପାଇଁ ଜୋରଦାର କରତାଳି କାମନା କରିବୁ।
ଜଣେ ଥିଲେ ମହାନ ଦାର୍ଶନିକ। ସେ ଥରେ କହିଥିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ ଯେ ହେ ଭଗବାନ, ମୋର ଜୀବନର ସବୁ ଆୟୁଷ ପଛକେ ନେଇଯାଅ, ଗୋଟିଏ ମୁହୂର୍ତ୍ତ ଦିଅ, ଗୋଟିଏ ମୁହୂର୍ତ୍ତ ଦିଅ, ସେ ମୁହୂର୍ତ୍ତଟି ମଧୁମୂର୍ଚ୍ଛନାରେ ସ୍ପନ୍ଦିତ ହେଉଥାଉ। ଆମେ ସମସ୍ତେ କେଡ଼େ ସୌଭାଗ୍ୟଶାଳୀ, ସେ ମଧୁମୂର୍ଚ୍ଛନା ବର୍ତ୍ତମାନ ଆମ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ସେ ଯେଉଁ ଦାର୍ଶନିକ ସେ କଥାଟି କହିଥିଲେ, ସେ ଦାର୍ଶନିକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବିଭାଗର ଛାତ୍ରଛାତ୍ରୀମାନଙ୍କର ଅଧମ ସାର୍ ମଣୀନ୍ଦ୍ର କୁମାର ମେହେର।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କ ଆଶିଷ କାମନା କରୁଛି। ଏବେ ମା।